ଆସନ୍ତୁ ଜାଣିବା ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ବିତିବ। ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି, ଉତ୍ସାହପ୍ରଦ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ ସହାନୁଭୂତି ଅନ୍ୟମାନଙ୍କ ଠାରୁ ଆପଣ ପାଇପାରିବେ। ଆଜି ଦିନରେ ଆପଣଙ୍କୁ ଅବସର ସମୟ ମିଳିବ। ଦୂରଯାତ୍ରା ଆପଣ ଗ୍ରହଣ କରିବେ। ମହିଳାମାନେ କୌଣସି ଦ୍ରବ୍ୟ କ୍ରୟ କରିବା ପାଇଁ କିମ୍ବା କୌଣସି ଆପଣଙ୍କର ରେଷ୍ଟୁରାଣ୍ଟ ବା ହୋଟେଲରେ କିଛି ସୁସ୍ୱାଦୁ ଭୋଜନ ଗ୍ରହଣ କରିବା ପାଇଁ ଆଜି ଦିନରେ ଆଗ୍ରହ କରିପାରନ୍ତି ଏବଂ ଏହା ପ୍ରାପ୍ତି ମଧ୍ୟ ହେବ। ଶୁଭରଙ୍ଗ ହିସାବରେ ଦିନଟି ଆପଣ ଲାଲ, ହଳଦୀ ଏବଂ ସୁନେଲି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ଆପଣ ନମ୍ବର 3 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ହନୁମାନ ଚାଳିଶା ପାଠ କରି ବା ହନୁମାନଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ବୃଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କର ସ୍ଥିତି ମଜବୁତ ରହିବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ଶୁଭପ୍ରଦ ରହିଛି। ଆପଣ ଆଜି ଦିନରେ ବନ୍ଧୁବାନ୍ଧବଙ୍କୁ ଦର୍ଶନ କରିବେ। କୌଣସି ସାଙ୍ଗଠନିକ କାର୍ଯ୍ୟ ବା କୌଣସି ମାଙ୍ଗଳିକ କାର୍ଯ୍ୟରେ ନିଜେ ଯୋଗଦାନ କରି ଆନନ୍ଦ ବ୍ୟକ୍ତ କରିବେ। ଅପରାହ୍ନ ସମୟରେ କିଛି ସୁସ୍ୱାଦୁ ଭୋଜନ ଗ୍ରହଣ କରିବେ। ବିଦ୍ୟାର୍ଥୀମାନଙ୍କର କୌଣସି କମ୍ପିଟିଟିଭ୍ ଏକ୍ଜାମ୍ ଥିଲେ ଏଥିରେ ସୁନିଶ୍ଚିତ ଭାବରେ କୃତକାର୍ଯ୍ୟ ହେବେ। ଗୃହିଣୀମାନଙ୍କ ପାଇଁ ଦିନଟି ବହୁତ ଭଲରେ ବିତିବ। ରାଜନୈତିକ ବ୍ୟକ୍ତିବିଶେଷ କେତେକ ଚିନ୍ତା ବା ଚାପଗ୍ରସ୍ତ ହୋଇପାରନ୍ତି। ଆଜି ଦିନରେ ଶୁଭ ରଙ୍ଗ ହିସାବରେ ଧଳା, ସବୁଜ, ନୀଳ, ଆକାଶୀ ରଙ୍ଗକୁ ଆପଣ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ ନମ୍ବର 8କୁ ବ୍ୟବହାର କରନ୍ତୁ। ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ମିଥୁନ ରାଶି, ଆୟ ଅପେକ୍ଷା ଆପଣଙ୍କର ବ୍ୟୟ ବା ଖର୍ଚ୍ଚ ଦିନଟିରେ ବଢ଼ିପାରେ। ଅଚାନକ କୌଣସି ମିତ୍ର ବା ବନ୍ଧୁଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ପାରିବାରିକ ଜୀବନରେ ଥିବା ବାଧାବିଘ୍ନ ଦୂରୀଭୂତ ହେବ। ମାଆଙ୍କ ଠାରୁ କିଛି ଉପହାର ଆପଣ ଆଜି ଦିନରେ ପାଇପାରନ୍ତି। କୌଣସି ବିବାହ, ବ୍ରତ, ଆନୁଷ୍ଠାନିକ କାର୍ଯ୍ୟ ବା ସାଙ୍ଗଠନିକ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। ଆଜି ଦିନରେ ଦାମ୍ପତ୍ୟ ଜୀବନରେ ପୂର୍ବରୁ କିଛି ମତପାର୍ଥକ୍ୟ ଥିଲେ ତାହା ଦୂରୀଭୂତ ହେବ। ସନ୍ତାନ ସନ୍ତତି କାର୍ଯ୍ୟକଳାପ କରି ଆନନ୍ଦ ବ୍ୟକ୍ତ କରିବେ। ଅପରାହ୍ନ ସମୟରେ ଆପଣ କୌଣସି ନୈଶ୍ୟ ଭୋଜିରେ ଯୋଗଦାନ କରିପାରନ୍ତି। ଶୁଭରଙ୍ଗ ହିସାବରେ ସବୁଜ, ନୀଳ, ଗୋଲାପୀ ଏହି ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଯେତେବେଳେ ଆପଣ ଘରୁ ବାହାରକୁ ଯାଉଛନ୍ତି, ସେତେବେଳେ ତୁଳସୀ ବୃକ୍ଷ ମୂଳରେ ଆପଣ ଜଳଦାନ କରି ତୁଳସୀ ମୂର୍ତ୍ତିକା ବା ମାଟିଟିଏ ଆପଣ କପାଳରେ ବା ନିଜ ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। କର୍କଟ ରାଶି, ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପାରିବାରିକ ଜୀବନରେ ପୂର୍ବରୁ ଯେଉଁ ମତ ପାର୍ଥକ୍ୟ ଥିଲା, ମନାନ୍ତର ଥିଲା, ତାହା ଦୂରୀଭୂତ ହେବ। ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ। ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଆପଣଙ୍କର ଦୂର ସମ୍ପର୍କୀୟ ବନ୍ଧୁଙ୍କ ସହିତ ଆଜି ସାକ୍ଷାତ ହେବ। ପୂର୍ବାହ୍ନ ସମୟରେ ବା ମଧ୍ୟାହ୍ନ ସମୟରେ ବା ରାତ୍ର ସମୟରେ କିଛି ସୁସ୍ୱାଦୁ ଭୋଜନ ଆପଣ ଗ୍ରହଣ କରିବେ। କୌଣସି ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରି ଆତ୍ମହରା ହେବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ଲାଲ, ଗୋଲାପୀ ଏବଂ ସବୁଜ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ନମ୍ବର 2, ନମ୍ବର 3 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଗଣେଶଙ୍କ ମସ୍ତକରେ ଅଷ୍ଟଦଳ ଦୁର୍ବା ଅର୍ପଣ କରି ପାଦ ତଳେ କିଛି ଶ୍ୱେତପୁଷ୍ପ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭରେ କଟିବ। ସିଂହ ରାଶି, ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଉତ୍ସାହପ୍ରଦ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସମସ୍ତ ସୁଯୋଗ ବା ସମ୍ଭାବନା ଆଜି ପ୍ରାପ୍ତି ହେବ। ବନ୍ଧୁଙ୍କ ସହିତ ସାକ୍ଷାତ କରିବେ ବା ନୂତନ ବନ୍ଧୁଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପିତ ହେବ। ପରିବାରରେ ଯେଉଁ ବାଧାବିଘ୍ନ ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। ମାଆଙ୍କ ଠାରୁ ସାହାଯ୍ୟ ସହାନୁଭୂତି ପ୍ରାପ୍ତି କରିବେ। ପିତାଙ୍କ ସହିତ ପୂର୍ବରୁ କିଛି ମତପାର୍ଥକ୍ୟ ଥିଲେ ବା ମତାନ୍ତର ଥିଲେ ତାହା ଦୂରେଇ ଯିବ। ଭାଇମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରି ଆପଣ ନିଜର ଉତ୍ସାହକୁ ବଢ଼ାଇବେ, ଅନ୍ୟମାନଙ୍କ ଉତ୍ସାହକୁ ବଢ଼ାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ, ସୁନେଲି ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ସେତେବେଳେ ଆପଣ ଗୋଟେ ତମ୍ବା ଢାଳରେ ଜଳରେ କିଛି ଗୁଡ଼ ମିଶ୍ରିତ କରି ଗୁଡ଼ ମିଶ୍ରିତ ଜଳକୁ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦିନଟି ଭଲରେ ବିତିବ। କନ୍ୟା ରାଶି, କନ୍ୟା ରାଶିର ବ୍ୟକ୍ତିବିଶେଷ ନୃତ୍ୟ, ସାହିତ୍ୟ, ସଙ୍ଗୀତ, ଆପଣଙ୍କର କୌଣସି କବିତା ଏ ପ୍ରତି ବିଶେଷ ଆପଣଙ୍କ ରୁଚି ବଢ଼ିବ। ଅପରାହ୍ନ ସମୟରେ ଆପଣ ଦୂରଯାତ୍ରା କରିବେ। ବନ୍ଧୁଙ୍କ ସହିତ ଆପଣଙ୍କର ଦିନଟେ ସାକ୍ଷାତକାର ହେବ। ଆଜି ଦିନରେ କୌଣସି ପୁରସ୍କାର ବା କିଛି ଉପହାର ଅନ୍ୟମାନଙ୍କ ଠାରୁ ପ୍ରାପ୍ତି କରିବେ। ଦାମ୍ପତ୍ୟ ଜୀବନରେ ସାମାନ୍ୟ ମତପାର୍ଥକ୍ୟ ଦେଖାଦେଇପାରେ। ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ବା ଭୋଜି ଭାତ କାର୍ଯ୍ୟକ୍ରମରେ ଅପରାହ୍ନ ସମୟରେ ଆପଣ ଯାଇପାରନ୍ତି ଏବଂ ଆପଣ ଆଜି ଦିନରେ ଚିତ୍ତ ବିନୋଦନ ପାଇଁ ବା ମନକୁ ବିନୋଦ କରିବା ପାଇଁ ଆଜି ଦିନରେ କୌଣସି ଫିଲ୍ମ ବା ଯାତ୍ରା କିମ୍ବା କୌଣସି ନୂଆ ଜାଗାକୁ ଆପଣ ଭ୍ରମଣ ଉଦ୍ଦେଶ୍ୟରେ ଯାଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଗୋଲାପୀ, ନୀଳ ଏବଂ ଖଇର, ଏହି ରଙ୍ଗର ବସ୍ତ୍ର ଦିନଟିରେ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ଆପଣ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, ମା ଦୁର୍ଗାଙ୍କୁ ଦର୍ଶନ କରି ଚଢ଼େଇଙ୍କୁ କିଛି ଦାନା ଦେଇ ଆପଣ ଦୂରଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳପ୍ରଦ ହେବ। ତୁଳା ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। କର୍ମକ୍ଷେତ୍ର ଆପଣଙ୍କ ପାଇଁ ଅନୁକୂଳ ରହିବ। ଆଜି ଦିନରେ ଅବସର ସମୟ ଆପଣ ପ୍ରାପ୍ତି କରିବେ। ଧର୍ମସ୍ଥଳକୁ ବା ତୀର୍ଥସ୍ଥଳକୁ ଯାତ୍ରା କରିପାରନ୍ତି। କୌଣସି ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ, ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରିବାର ସୁଯୋଗ ରହିଛି। ଆଜି ଉପହାର ସୂତ୍ରରେ ଅନ୍ୟଠାରୁ କିଛି ଉପହାର ଆପଣ ପ୍ରାପ୍ତି କରିବେ। ଅନ୍ୟକୁ କିଛି ଉପହାର ମଧ୍ୟ ଦେବେ। ଆପଣଙ୍କ ପାଇଁ ପାରିବାରିକ ଜୀବନ ଶୁଭପ୍ରଦ ରହିଛି। ସନ୍ତାନଙ୍କ କାର୍ଯ୍ୟକଳାପ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଶୁଭ ରଙ୍ଗ ହିସାବରେ ଧଳା, ସବୁଜ, ନୀଳ, ଆକାଶୀ ଏହି ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବହୁଳ ଭାବରେ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, କୁନି କୁନି ପିଲାମାନଙ୍କୁ ବା ସାନ ପିଲାମାନଙ୍କୁ ଆପଣ କିଛି ମିଷ୍ଟାନ୍ନ, କିଛି ଚକୋଲେଟ୍ ଦେଇ ଦୂରଯାତ୍ରା କରନ୍ତୁ। ଦେଖିବେ, ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଦେହ ମନ ସମ୍ପୂର୍ଣ୍ଣ ସୁସ୍ଥ ରହିବ। ହଜି ଯାଇଥିବା କୌଣସି ଦ୍ରବ୍ୟର ଆଜି ଦିନରେ ସନ୍ଧାନ ପ୍ରାପ୍ତି କରିବେ। ଦୂର ସମ୍ପର୍କୀୟ ବନ୍ଧୁଙ୍କ ସହିତ ଆପଣଙ୍କର ସାକ୍ଷାତକାର ହେବ। ଆଜି ଦିନରେ ପାରିବାରିକ ସମସ୍ୟାକୁ ନେଇ ପୂର୍ବରୁ କିଛି ଚିନ୍ତା ଥିଲେ ତାହା ଦୂରୀଭୂତ ହେବ। ବିଭିନ୍ନ ପ୍ରକାରର ଆପଣ ଉପହାର ଅନ୍ୟମାନଙ୍କ ଠାରୁ ପ୍ରାପ୍ତି କରିବେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଦ୍ୱନ୍ଦ୍ୱମନା ହୋଇପାରନ୍ତି। ଶୁଭ ରଙ୍ଗ ହିସାବରେ ଲାଲ, ନୀଳ ଏବଂ ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର ଆପଣ 9କୁ ବ୍ୟବହାର କରନ୍ତୁ ଏବଂ ଅଧିକ ଶୁଭ ଫଳ ପାଇବା ପାଇଁ ଲାଲ, ହଳଦୀ, ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ଯାତ୍ରା ପୂର୍ବରୁ ହନୁମାନଙ୍କୁ ଦର୍ଶନ କରି ହନୁମାନଙ୍କ ନିକଟରେ କିଛି ବୁନ୍ଦି ଲଡ଼ୁ ଚଢ଼ାଇ ପ୍ରସାଦ ରୂପରେ ତାକୁ ପ୍ରାପ୍ତି କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ଦିନଟି ସାମାନ୍ୟ ସୁସ୍ଥିଆ ବା ଆଳସ୍ୟ ପରାୟଣ ହୋଇପାରନ୍ତି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ସନ୍ତାନକୁ ନେଇ କୌଣସି ଚିନ୍ତା ଥିଲେ ତାହା ଦୂରେଇ ଯିବ। ଆଜି ଦିନରେ କୌଣସି ସଭା ସମିତି, ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗଦାନ କରିବେ। ଆଜି ଦିନରେ ଆପଣ ଶୁଭ ରଙ୍ଗ ହିସାବରେ ଲାଲ, ହଳଦୀ, ସୁନେଲି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଆପଣ ବାହାରିବା ସମୟରେ ଅତି କମ୍ରେ 7 ଥର ଗାୟତ୍ରୀ ମନ୍ତ୍ରକୁ ପାଠ କରି ଆପଣ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟିରେ ସାମାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଜଗି ରଖି ଆପଣ ଚଳନ୍ତୁ। ଦିନଟିରେ ଟିକିଏ ଆପଣ ସୁସ୍ଥିଆ ସ୍ୱଭାବର ରହିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ପୂର୍ବରୁ ଘରର କୌଣସି ଦାୟିତ୍ୱ ଥିଲେ ବା ଘର କାମ କିଛି ଅଧା ଅଧୁରା ରଖିଥିଲେ ତାହାକୁ ଆଜି ଦିନରେ ପୂର୍ଣ୍ଣାଙ୍ଗ କରିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହିସାବରେ ଖଇର, ନୀଳ, ସବୁଜ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ ନମ୍ବର 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଆପଣ ଯେତେବେଳେ ଦୂରଯାତ୍ରା କରୁଛନ୍ତି, କାଉଙ୍କୁ କିଛି ବିସ୍କିଟ୍ ବା ବାସି ରୁଟି ଦେଇ ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ। ଦେଖିବେ, ଦିନଟି ଶୁଭପ୍ରଦ ହେବ। କୁମ୍ଭ ରାଶି। ମାନସିକ ଦୁଶ୍ଚିନ୍ତା ଦେଇ ସାମାନ୍ୟ ଭାବରେ ଗତି କରିପାରନ୍ତି। ପୂର୍ବାହ୍ନ ଅପେକ୍ଷା ଅପରାହ୍ନ ଆପଣଙ୍କ ପାଇଁ ଅନୁକୂଳ ରହିବ। ଅପରାହ୍ନ ସମୟରେ କୌଣସି ଭୋଜିଭାତ, ମାଙ୍ଗଳିକ କାର୍ଯ୍ୟ, କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରି ଆପଣ ସମୟକୁ ଅତିବାହିତ କରିବେ ଏବଂ ସମୟ ଆନନ୍ଦର ସହିତ ଗତି କରିବ। ସ୍ୱାସ୍ଥ୍ୟଗତ କିଛି ବାଧା ଦେଖାଦେଇପାରେ, ଜଗି ରଖି ଆପଣ ଚଳନ୍ତୁ। ଆଜି ଦିନରେ ମାଆଙ୍କ ଠାରୁ କିଛି ଉପହାର ଆପଣ ପ୍ରାପ୍ତି କରିବେ।
କୌଣସି ଦ୍ରବ୍ୟ ହଜି ଯାଇଥିଲେ ତାର ସନ୍ଧାନ ପାଇବେ। ତେବେ ଆୟ ଅପେକ୍ଷା ବ୍ୟୟ ଯୋଗ ଅଧିକ ରହିଛି। ଦିନଟିଏ ଜଗି ରଖି ଚଳନ୍ତୁ। ଶୁଭ ରଙ୍ଗ ହିସାବରେ ସବୁଜ, ନୀଳ, ଗୋଲାପୀ, ଆକାଶୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଭଗବାନ ହନୁମାନଙ୍କ ନିକଟରେ 7 ଗୋଟି ପାନପତ୍ର, 7 ଗୋଟି ଲବଙ୍ଗ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭରେ ବିତିବ। କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପାରିବାରିକ ଜୀବନରେ କିଛି ଅସନ୍ତୋଷ ଥିଲେ ତାହା ଦୂରୀଭୂତ ହେବ। ଅପରାହ୍ନ ସମୟରେ ବନ୍ଧୁ ଦର୍ଶନ କରିବେ। କୌଣସି ସଭା ସମିତି, ଆନୁଷ୍ଠାନିକ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। ପିଲାମାନଙ୍କୁ ନେଇ ଘରୁ ବାହାରକୁ ଆପଣ ଯାଇପାରନ୍ତି ବା ଭ୍ରମଣ ଉଦ୍ଦେଶ୍ୟରେ ଦୂରଯାତ୍ରା କରିପାରନ୍ତି। ଆଜି ଦିନରେ ପାରିବାରିକ ଜୀବନ ଶୁଭରେ ବିତିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅନୁକୂଳ ରହିଛି। ଗୃହିଣୀମାନଙ୍କ ପାଇଁ ମଧ୍ୟ ଦିନଟି ପ୍ରଶଂସନୀୟ ରହିବ। ଶୁଭ ରଙ୍ଗ ହିସାବରେ ହଳଦୀ, ସୁନେଲି, ଲାଲ, ଖଇର ବା ମେରୁନ୍ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସେତେବେଳେ ଶ୍ୱାନ ଅର୍ଥାତ୍ କୁକୁରକୁ, ବୁଲା କୁକୁରକୁ କିଛି ରୁଟି ବା ଖାଦ୍ୟ ଦେଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଦର୍ଶକ ବନ୍ଧୁ, ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିଫଳ ସମ୍ପର୍କରେ। ଏବେ ଆମ କାର୍ଯ୍ୟକ୍ରମର ସମୟ ଆପଣମାନେ ପଠାଇଥିବା ଭଏସ୍ ଏସ୍ଏମ୍ଏସ୍ରେ ଆପଣଙ୍କର କିଛି ସମସ୍ୟା ଏବଂ ତାର ସମାଧାନ ସମ୍ପର୍କରେ ଦେଖିବା। ପ୍ରଥମ ଭଏସ୍ ଏସ୍ଏମ୍ଏସ୍ଟି କେଉଁଠୁ ଆସିଛି, କିଏ କରିଛନ୍ତି?
ନମସ୍କାର ସାର୍, ମୁଁ ଆପଣଙ୍କ ପ୍ରୋଗ୍ରାମ୍ ଦେଖୁଛି, ମୋତେ ବହୁତ ଭଲ ଲାଗୁଛି। ମୁଁ ମୋ ପୁତୁରାର ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛି। ତା'ର ଜନ୍ମ 2003 ମାର୍ଚ୍ଚ 4 ତାରିଖ ରାତି 1:58। ତା ଚାକିରିର ଭବିଷ୍ୟତ ବିଷୟରେ ମୁଁ ଜାଣିବାକୁ ଚାହୁଁଛି। ନାମ ହେଲା ଦେବାଶିଷ ସାହୁ, ଘର ଯାଜପୁର।
ତେବେ ଦେବାଶିଷର ଜାତକ ଯାହା ମୁଁ ଦେଖୁଛି, ଦେବାଶିଷର ଜାତକରେ ଆପଣଙ୍କର ରାଶି ହେଉଛି କୁମ୍ଭ ରାଶି, ନକ୍ଷତ୍ର ପୂର୍ବ ଭାଦ୍ରପଦ ନକ୍ଷତ୍ର, ଏଣୁକରି 25/11 ଏବଂ ଜନ୍ମ ଲଗ୍ନ ହେଉଛି ଧନୁ ଲଗ୍ନ। ପ୍ରଶ୍ନ ତାର ଭବିଷ୍ୟତକୁ ନେଇକରି। ଭବିଷ୍ୟତ ଯଦି ଦେଖିବା, ତାହେଲେ ଧନୁ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ଲଗ୍ନରେ ମଙ୍ଗଳ ରହିଛି, ତେଣୁ ପିଲା ପରିଶ୍ରମୀ। ଲଗ୍ନାଧିପତି ବୃହସ୍ପତି ଉଚ୍ଚସ୍ଥ ହୋଇକରି ଆପଣଙ୍କର କର୍କଟ ରହିଛନ୍ତି ଏବଂ ଶୁକ୍ରଙ୍କ ସହିତ ଦୃଷ୍ଟି ବିନିମୟ କରୁଛନ୍ତି। ଜାତକରେ ଯଦି ଆମେ ଦେଖିବା, ତାହେଲେ ପିଲା ଟିକେ ସ୍ପଷ୍ଟବାଦୀ, ବଦରାଗୀ, ଟିକେ ହଠାତ୍ ରାଗିଯାଏ, କିନ୍ତୁ ପରିଶ୍ରମୀ ପିଲା। ଭବିଷ୍ୟତକୁ ନିଶ୍ଚୟ ସଫଳତା ପ୍ରାପ୍ତି କରିବ। ଯଦି ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ ବା ଇଟିସି, ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନ୍ ଏଇ ବିଭାଗରେ କିଛି ଉଚ୍ଚ ବିଦ୍ୟା ଅଧ୍ୟୟନ କରୁଥାଏ, ତାହେଲେ ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବ। ଏହା ସହିତ IT ବା ସଫ୍ଟୱେୟାର ଲାଇନ୍ରେ ମଧ୍ୟ ତାର କ୍ୟାରିୟର ବା ଫ୍ୟୁଚର ବହୁତ ହି ଭଲ ରହିଛି। ଏଥିରେ ମଧ୍ୟ ସଫଳତା ପ୍ରାପ୍ତି କରିବ। ତେଣୁ ଯେକୌଣସି ଟେକ୍ନିକାଲ ଲାଇନ୍ରେ ପିଲା ଗଲେ ତାହା ତା ପାଇଁ ଶୁଭପ୍ରଦ ହେବ। ସ୍ୱାସ୍ଥ୍ୟଗତ କିଛି ଟିକେ ବାଧା ରହିବ। ଥଣ୍ଡା, କଫ, ଥ୍ରଟ୍ ଇନଫେକ୍ସନ୍ ଆଉ ଏଇସବୁ ସ୍ୱାସ୍ଥ୍ୟଗତ ସମସ୍ୟା ତାର ରହୁଛି, ଥଣ୍ଡା ଦୋଷ ରହୁଛି। ପ୍ରତିକାର ସ୍ୱରୂପ ଆପଣ ନାତି ପାଇଁ ଗୋଟେ ବ୍ରହ୍ମଦୃଷ୍ଟି ବୃକ୍ଷ କୁଣ୍ଡରେ ଲଗାନ୍ତୁ। ବ୍ରହ୍ମଷ୍ଟି ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଏବଂ ଭୋଗ ଦେଇ ବୃହସ୍ପତିଙ୍କ ନାମରେ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଦେଖିବେ, ଯାହା ବି ବାଧାବିଘ୍ନ ପିଲା ରହିଛି ଦୂରୀଭୂତ ହେବ। ଭବିଷ୍ୟତ ଉଜ୍ଜଳମୟ ଅଛି, କୌଣସି ଅସୁବିଧା ନାହିଁ। ତେବେ ହଁ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଯଦି ଆପଣଙ୍କ ନିଜ ଜୀବନ ବିଷୟରେ, ଆପଣଙ୍କ ନିଜର ସମସ୍ୟା ବିଷୟରେ ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ ହ୍ୱାଟ୍ସଅପ୍ ଭଏସ୍ SMS ଦ୍ୱାରା ଆପଣଙ୍କୁ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି, ସେ ନମ୍ବରରେ ଆପଣ ହ୍ୱାଟ୍ସଅପ୍ ଭଏସ୍ ଅଡ଼ିଓ SMS ଆପଣ ପଠାନ୍ତୁ। ନିଶ୍ଚୟ ଆମେ ଆପଣଙ୍କ ସମସ୍ୟାର ସମାଧାନ କରିବୁ।